ଆଠଗଡ଼ ମିନି ଷ୍ଟାଡିୟମ ପରିସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମ ଥର ବିରୋଧୀ ଦଳ ଭାବରେ ଛିଡ଼ା ହୋଇଥିବା ଏହି ଦଳ ବିରୋଧରେ ରହି ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଠଗଡ଼ ବିଜେଡିର ସଭାପତି ରବୀନ୍ଦ୍ରନାଥ ରାଉତଙ୍କ ସଭାପତିତ୍ୱରେ ଏହି ସଭାରେ କଟକ ଜିଲ୍ଲା ବିଜେଡିର ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ଦଳ ପକ୍ଷରୁ ଅନେକ ପ୍ରସ୍ତାବ ଗୃହୀତ କରାଯିବା ସହିତ ଦଳର କର୍ମୀ ଓ ନେତା ସେହି ପ୍ରସ୍ତାବକୁ ସ୍ୱାଗତ ଓ ସମର୍ଥନ କରିଥିଲେ। ଦଳ ପକ୍ଷରୁ ଦଳ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେବା ଦେଉଥିଲା, ଆଜି ମିଳୁନାହିଁ। ଆଜି ସବୁ ବଜାର ଦର ମହଙ୍ଗା ହେବା ସହିତ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଥିବା ନେଇ ଜିଲ୍ଲା ସଭାପତି ଓ ବିଧାୟକ ରାଜା ସ୍ୱାଇଁ କହିଥିଲେ।
ବହୁ ରଚନାତ୍ମକ କାର୍ଯ୍ୟକ୍ରମ ଆଜିକାର 28ତମ ଦଳର ବାର୍ଷିକ ସମ୍ମିଳନୀରେ ଆଠଗଡ଼ର ସବୁ ପଞ୍ଚାୟତରୁ ନେତୃମଣ୍ଡଳୀ ଏବଂ ପଦାଧିକାରୀମାନେ ଆସିଥିଲେ ଏବଂ ଧୈର୍ଯ୍ୟର ସହିତ 6 ଘଣ୍ଟାରୁ ଅଧିକ ସେମାନେ ଏଠି ରହି ସବୁ ବକ୍ତାମାନଙ୍କର ଅନନ୍ୟ 12ଟି ପ୍ରସ୍ତାବ ମଧ୍ୟ ଯୁବ, ଛାତ୍ର, ମହିଳା, ଦଳିତ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ କରାଗଲା। ଆଗାମୀ ଦିନର ଯୋଉ ଖସଡ଼ା ପ୍ରସ୍ତୁତ କରାଗଲା, ସେ ଲଢ଼େଇର ପ୍ରସ୍ତୁତ ସ୍ରୋତ ବିରୁଦ୍ଧରେ ପହଁରିବା ପାଇଁ ଆମର ସମସ୍ତଙ୍କର ଯୋଉ ସଂକଳ୍ପ, ସେ ସଂକଳ୍ପ ଆଜି ନେଇକି ଯାଇଛନ୍ତି, ଶପଥ କରିକି ଯାଇଛନ୍ତି। ତେଣୁକରି ମୋର ଅସୁସ୍ଥତା ଯୋଗୁଁ ମୁଁ ନଥିଲି, ଆସ୍ତେ ଆସ୍ତେ ସୁସ୍ଥତା ଆଡ଼କୁ ଗତି କରୁଛି। ଆଠଗଡ଼ ଲୋକଙ୍କ ସହିତ जीना यहाँ मरना यहाँ, इसके सिवा जाना क्या। କାର୍ଯ୍ୟକ୍ରମ କରିବି ମଲା ଯାକେ। ସେ କଥା ଯୋଉ କଥା ଦେଇଛି, ସେଥିରୁ ଟିକେ ଅଗଲ ବଗଲ ହବ ନାହିଁ।
ଆଠଗଡ଼ରେ ଯେଉଁ ଲୋକ ସମର୍ଥନ ଦେଖିଲି ବିଜୁ ଜନତା ଦଳ ପ୍ରତି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତି, ସେଥିରୁ ନିଶ୍ଚିତ ଭାବରେ ଗୋଟେ ସାହସ ଆମେ ପାଉଛୁ। ଆଠଗଡ଼ ଦୁର୍ଗ ଥିଲା, ଦୁର୍ଗ ରହିବ ଏବଂ ଯେଉଁ ପ୍ରକାର ଅସାମ୍ବିଧାନିକ କାର୍ଯ୍ୟକ୍ରମ ଏ ସରକାର କରୁଛି, ଶପଥ ଦେଇଥିଲେ ଲୋକଙ୍କ ପାଖକୁ ଏଇ ଯୋଜନା ପହଞ୍ଚେଇବୁ, ଜିତିଲା ପରେ କିଛି ପହଞ୍ଚେଇଲେ ନାହିଁ ଏବଂ ଲୋକ ଦରଦାମ ବୋଝରେ ଦଳି ଚକଟି ହେଇଗଲେଣି। ସମ୍ବିଧାନ ପ୍ରତି ବି ତାଙ୍କର ସମ୍ମାନ ନାହିଁ। ଅବିକା ରାଜନୀତି ଚାଲିଛି। ବିଜୁ ଜନତା ଦଳ ଏଇ ସଂକଳ୍ପବଦ୍ଧ, ଆକୁ ବିରୋଧ କରିବ। ଓଡ଼ିଶାରେ ଯେଉଁ ସରକାର ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରିବୁ।
ଆଠଗଡ଼ରୁ ସିଦ୍ଧାର୍ଥ ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।